କବିତା ଦୟାକରି। କବି ଅପର୍ଣ୍ଣା ମହାନ୍ତି। ଦୟାକରି କେହି ତାକୁ କୁହ ନାହିଁ ସେ କେମିତି ହସିବ, ବସିବ, କାହାକୁ ପ୍ରେମ କରିବ, କବିତାରେ କେଉଁ ଶବ୍ଦ ଦେବ କି ନ ଦେବ। ଦୟାକରି କେହି ତାକୁ କୁହ ନାହିଁ ସେ କେମିତି ହସିବ, ବସିବ, କାହାକୁ ପ୍ରେମ କରିବ, କବିତାରେ କେଉଁ ଶବ୍ଦ ଦେବ କି ନ ଦେବ। ସଭ୍ୟତାର ପୃଷ୍ଠା ଲେଉଟ ପାଉଟ କରି ବାରମ୍ବାର ସେ ଦେଖିପାରିଛି, ସଭ୍ୟତାର ପୃଷ୍ଠା ଲେଉଟ ପାଉଟ କରି ବାରମ୍ବାର ସେ ଦେଖିପାରିଛି, ଯୁଗ ଯୁଗ ଧରି ସତ୍ୟ ହିଁ ସବୁକାଳେ ମୃତ୍ୟୁଦଣ୍ଡ ପାଇଛି ସମାଜ ପାଖରୁ। ଅଥଚ ଏକାକୀ ସେଇ ସତ୍ୟ ହିଁ ହାତ ଧରି ଟାଣି ଆଣିଛି ସମାଜକୁ ଯାବତୀୟ ନୀଚତା ଓ ଅମାନବିକତାର ଅନ୍ଧକୂପରୁ। କବିତାରେ ସତ୍ୟକୁ ସାବ୍ୟସ୍ତ କରିବାର ସାଧନାରେ ସମାଜର ସବୁ ହିସାବକୁ ତେଣୁ ସେ ହାତ ଯୋଡ଼ି ମେଲାଣି ମାଗିସାରିଛି ଅନେକ ଆଗରୁ। ମୁକ୍ତିର ଜିଦ୍ରେ ସେ ପଞ୍ଜୁରୀକୁ ବି କରିସାରିଲାଣି ଆକାଶ। ମୁକ୍ତିର ଜିଦ୍ରେ ସେ ପଞ୍ଜୁରୀକୁ ବି କରିସାରିଲାଣି ଆକାଶ। ଉଡ଼ାଣମୁଖୀ ପକ୍ଷୀଟିଏ ପରି ସେ ଖାତିର କରେନା କେଉଁଠି କିପରି ପଡ଼ୁଛି ତାର ଦିଗହଜା ଲଘୁପାଦ ଚିହ୍ନ। ବାହାର ଓ ଭିତରର ଅସଂଖ୍ୟ ଶିକୁଳିକୁ, ବାହାର ଓ ଭିତରର ଅସଂଖ୍ୟ ଶିକୁଳିକୁ ଝିଙ୍କି ଝିଙ୍କି ଡେଣା ଝାଡ଼ିବା ବେଳେ ଯେତିକି ବେଦନା ସେ ଅନୁଭବ କରେ, ସେତିକିରୁ ସେ ଜାଣିପାରେ ସେ ନଷ୍ଟ ନାରୀର ବନ୍ଧୁମିତ୍ର କୁଳଗୋତ୍ର କେହି ନାହିଁ, କିଛି ନାହିଁ। ପ୍ରେମ ଓ ମୁକ୍ତି ପାଇଁ ମରୁଥିବା ନାରୀମାନଙ୍କର ସେ କେବଳ ସମ୍ମିଳିତ ଏକ ବୃନ୍ଦଗାନ। ନଷ୍ଟ ନାରୀ ଧୀରେ ଧୀରେ ବୁଝେ କବିତା ଲେଖିବା ଓ କବିତା ଜିଇଁବା କେବେ ହେଲେ ଏକା କଥା ନୁହେଁ। ନଷ୍ଟ ନାରୀ ଧୀରେ ଧୀରେ ବୁଝେ କବିତା ଲେଖିବା ଓ କବିତା ଜିଇଁବା କେବେ ହେଲେ ଏକା କଥା ନୁହେଁ। କବିତାରେ ବଞ୍ଚିବା ସୀମା ନୁହେଁ ବ୍ୟାପ୍ତି, ଉଚ୍ଚାସନ ନୁହେଁ ମୁକ୍ତି, ଅସହାୟତା ନୁହେଁ ଶକ୍ତି, ଭୋଗ ନୁହେଁ ଭକ୍ତି, ଆଚ୍ଛାଦନ ନୁହେଁ ଉନ୍ମୁକ୍ତି। ନଷ୍ଟ ନାରୀର କବିତା ମେଲାମୁକୁଳା ଦେହ ମନର ବଖାଣ, ଅନ୍ତରାଳରେ ଲୁଚିଥିବା ନଗ୍ନଧାର ଛୁରୀ ପରି ସକଳ ଆନୁଷ୍ଠାନିକତାକୁ ପ୍ରତ୍ୟାଖ୍ୟାନ କରିବାର ତୀକ୍ଷ୍ଣ ନୀରବତା। ସେ ସ୍ୱପ୍ନ ହେଉ ବା ସତୀତ୍ୱ, ମର୍ଯ୍ୟାଦା ହେଉ ବା ମହତ୍ତ୍ୱ, କାହାକୁ ଚିରିବା ଆଗରୁ ନିଜକୁ ଚିରି ବିଦାରି ଯେ ନିଜଠୁ ବିଚ୍ଛିନ୍ନ କରିସାରିଛି ନାରୀତ୍ୱର ଯେତେ ଛଦ୍ମ ସ୍ମୃତିପାଠ, ଯେତେ ଆତ୍ମପ୍ରତାରଣା, ଯେତେ ଅଲଙ୍ଘ୍ୟ ଧାରାବାହିକତା।